କିଡନୀ ରୋଗରେ ପୀଡ଼ିତ ହୋଇ ସହାୟତା ପାଇଁ ନିବେଦନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁଟେନପାଲି ପଞ୍ଚାୟତ ଅଧୀନ ଦୁମଦୁମି ଗ୍ରାମର ବାସିନ୍ଦା 35 ବର୍ଷୀୟ ଅଲେଖ ନାଗ। ଅଲେଖଙ୍କ ସଂସାର କହିଲେ ସ୍ତ୍ରୀ ପଦ୍ମିନୀ ଓ ଏକମାତ୍ର 3 ବର୍ଷର ଝିଅ। ତେବେ ପ୍ରାୟ 20 ଦିନ ତଳେ ନଭେମ୍ବର ମାସରେ ତାଙ୍କୁ ହଠାତ୍ ଜ୍ୱର ହେବା ସହିତ ଗୋଡ଼ ହାତ ଅଚଳ ହୋଇଯାଇଥିଲା। ସ୍ତ୍ରୀ ଏବଂ ସାନ ଭାଇଙ୍କ ସହାୟତାରେ ଅଲେଖ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ବିଭିନ୍ନ ପରୀକ୍ଷା କରିବା ପରେ ତାଙ୍କର ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଥିବା ଡାକ୍ତର ସୂଚନା ଦେଇଥିଲେ। ଧାର କରଜ କରି ଅଲେଖ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଓ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ବୁର୍ଲାରେ ତାଙ୍କର ଦୁଇଥର ଡାୟାଲିସିସ୍ ମଧ୍ୟ କରାଯାଇଥିବା ସ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଅର୍ଥାଭାବରୁ ତାଙ୍କୁ ବୁର୍ଲାରୁ ଘରକୁ ଫେରାଇ ଆଣିଥିବା ବେଳେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିବା ଅଲେଖଙ୍କ ସ୍ତ୍ରୀ ପଦ୍ମିନୀ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଅଲେଖଙ୍କ ବୃଦ୍ଧ ପିତାମାତା ମଧ୍ୟ ଅର୍ଥାଭାବରୁ ପୁଅର ଅଧିକ ଚିକିତ୍ସା କରିବାରେ ଅସମର୍ଥ ଥିବା ସହିତ ନିଜର ଅସହାୟତା ପ୍ରକାଶ କରିଛନ୍ତି। ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି।
ଘରେ ମୋର ସ୍ୱାମୀକୁ ଟିକେ ଜ୍ୱର ହେଲା ପରି ହେଲା, ଗୋଡ଼ ହାତ ପଡ଼ିଗଲା, ତ ବଲାଙ୍ଗୀର ନେଲୁ। ବଲାଙ୍ଗୀରଠୁ ବୁର୍ଲା ଲେଖିଦେଲେ, ବୁର୍ଲା ନେଲୁ। ବୁର୍ଲାଠୁ ଫେରେଇଲୁ, ଟିକେ ଟିକେ ବି ଭଲ ହେଲେନି। ମେଡ଼ିସିନ ପତ୍ର କଲୁ, ଆମ ହାତରେ ପଇସା ପତ୍ର ନାହିଁ। ମୋ ଝିଅଟି ଅଛି, ଯଦି ସରକାର ତରଫରୁ କିଛି ମିଳେ ମୁଁ ତାକୁ ଯତ୍ନ କରିବାକୁ ପାରିବି। ମୋ ପାଖେ କେହି ଆଉ ନାହିଁ କାମ ଦାମ କରିବା ପାଇଁ। ମୁଁ କ'ଣ କରିକି ଯତ୍ନ ନେବି ବୋଲି ବସିଛି ଏବେ ଘରେ ଆଣିକି।
ଆମର ଅଲେଖ ନାଗ ଯେନ୍ଟା, ଆଉ ସେ ଆମର ରିଲେସନ୍ ହିସାବରେ ଭାଇ ଲାଗବେ। ଆଉ ତାଙ୍କର ଟ୍ରିଟମେଣ୍ଟ ଲାଗି ସେମାନେ ବଲାଙ୍ଗୀର ଗଲେ, ବଲାଙ୍ଗୀରରେ ଟ୍ରିଟମେଣ୍ଟ କଲେ। ତାପରେ ସେନ ବି ତାହାକୁ ସାଟିସ୍ଫାଏ ବି ନେଇ ଲାଗ୍ଲା, ତ ତାପରେ ନେଲେ ବୁର୍ଲାକେ। ଆଉ ବୁର୍ଲାରେ ଦେଖିଲେ, କିଛି ଦିନ ରହିକରି ସେନ ବି କିଛି ହେନ୍ତା ସୁବିଧା ନେଇ ହେଇପାରିଲା ତାକର୍। ଆଉ ସେ ଟ୍ରିଟମେଣ୍ଟର ବି କିଛି ମାନେ ତାରୁ କିଛି ଭଲ୍ ବି ସେ ଯେନ୍ଟା ଚାହୁଁଥିଲେ ସେଟା ନେଇ ହେଇପାରିଲା। ତ ଲାଷ୍ଟରେ ତାଙ୍କର ହାତେ ପଇସା ପତ୍ର ବି କିଛି ନେଇ, ଲାଷ୍ଟରେ ସେ ଆଣିଲେ ଘରକେ, ଆନିକରି ଘରେ ରଖିଛନ୍। ଆଉ ସରକାର ତରଫରୁ ଯଦି କିଛି ସେମାନକେ ଯଦି ଟ୍ରିଟମେଣ୍ଟ ଲାଗି କିଛି ସାହାଯ୍ୟ ପାତି ଯଦି ମିଲତା ହେଲେ ସେମାନେ ଟ୍ରିଟମେଣ୍ଟ କରିପାରତେ, ସେ ବି ଟିକେ ଭଲ୍ ହେଇପାରତେ ବୋଲିକରି ସରକାରକୁ ତାମାନେ ଗୋଟେ।
ଯଦି କେହି ସହୃଦୟ ବ୍ୟକ୍ତି କିଡନୀ ରୋଗାକ୍ରାନ୍ତ ଅଲେଖକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଇଚ୍ଛୁକ, ତେବେ ତାଙ୍କ ମୋବାଇଲ ନମ୍ବର 8144648500ରେ ଯୋଗାଯୋଗ କରି ସହାୟତା ପ୍ରଦାନ କରିବାକୁ ଅନୁରୋଧ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।